ଗୋଟେ ଅଣ୍ଡା ପାଇଁ ହେଇଗଲା ଖାଦ୍ୟର ଟେଷ୍ଟ ପୁରା ଖରାପ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟା ଅଛି। ସବୁଦିନ ତ ମୁଁ ହୋଟେଲ ଆସେ, ଆଜି କିନ୍ତୁ ଜଲ୍ଦି ପଳେଇ ଆସିଥିଲି, କାରଣ ପୂଜାରୀ ଆଜି ଛୁଟିରେ ଥିବାରୁ ବାପା ରୋଷେଇ କରୁଥିଲେ। ବେପାର ଆଜି ଆମର ଷ୍ଟାର୍ଟ ହେଇଥିଲା ରୁଟି ଆଉ ପନିରରୁ। ବହୁତ ଜଲ୍ଦି ଆଜି ହୋଟେଲ ଭିଡ ହେଇଯାଇଥିଲା, ସେଇ ପାଇଁ ଭିଡିଓ ହେରିକା ଛାଡିକି ଆମେ ଲାଗି ପଡିଥିଲେ ଗରାଖ ମାନଙ୍କର ଅର୍ଡର ବୁଝିକି ତାଙ୍କୁ ଖାଦ୍ୟ ଯୋଗେଇ ଦେବାର। ମଝିରେ ଆସିଥିଲା 8ଟା ମାଛ ମିଲ ପାର୍ସଲ ଅର୍ଡର। ସବୁ ଷ୍ଟାଫ ମାନେ ଟେବୁଲ ଗରାଖଙ୍କୁ ଦେଖୁଥିଲା ବେଳେ ପ୍ୟାକିଂ ଗୁଡା ମୁଁ ନିଜେ କରିଦେଇଥିଲି। ଲଗାତାର ଭିଡ ଥିବାରୁ କାଳେ ଭାତ ସର୍ଟ ପଡିଯିବ, ସେ ପାଇଁ ଆଉ ଗୋଟେ ଭାତ ଗ୍ୟାସରେ ବସେଇ ଦେଇଥିଲୁ। ସେଇ ଟାଇମରେ ଦି ଜଣ ମ୍ୟାଡାମ ଗୋଟେ ବିରିୟାନୀକୁ ଅର୍ଡର କରିଥିଲେ। ତାଙ୍କ ବିରିୟାନୀ ଟେବୁଲ ଲାଗି ସାରିଲା ପରେ ସେଥିରେ ଅଣ୍ଡା ନାହିଁ ବୋଲି ବିରିୟାନୀର ଟେଷ୍ଟ ଖରାପ ବୋଲି ବି କହିଥିଲେ। ସମସ୍ତଙ୍କର ପାଟି ସ୍ୱାଦ ଅଲଗା, କାହାକୁ ଭଲ ଲାଗିବ ତ କାହାକୁ ଖରାପ। କିନ୍ତୁ ଅଣ୍ଡା ନାହିଁ ବୋଲି ବିରିୟାନୀର ଟେଷ୍ଟ କିଛି ନାହିଁ, ସେଟା ମତେ କାହିଁ ଠିକ ଲାଗିଲାନି। ଫିର ବି ତାଙ୍କ କଥାକୁ ରେସପେକ୍ଟ କରିକି ଆଉ କିସ କରିଲେ ବିରିୟାନୀର ଟେଷ୍ଟ ଭଲ ଆସିବ, ତା ପ୍ରତି ଧ୍ୟାନ ଦବୁ। ତ ଆଜି ସାଧା ବାରି ହେଇକି ବି ବେପାର ଆଜି ବହୁତ ଭଲ ରହିଲା। ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।